ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ଫ୍ରେଣ୍ଡସ୍ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଉ ଆଜି ହେଉଛି ଯେନ୍ତାକି ଆପଣମାନେ ଜାଣିଛନ୍ ବିଶ୍ୱକର୍ମା ପୂଜା। ଆଉ ଟିକେ ଗଲେ ଆମର ଘରେ ବି ଆରମ୍ଭ ହେଇଯିବା। ତ ବିଶ୍ୱକର୍ମା ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁଟେ ଶୁଭେଚ୍ଛା। ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କରିଦେମା। ଆମର ବିଶ୍ୱକର୍ମା ପୂଜା ଷ୍ଟାର୍ଟ ହେଇଯିବା ଆଜିନି। ଗାଡ଼ି ଧୁଆ ଧୁଇ କରିଦେଇଛୁ ଆମେ, ମୋଟର ସାଇକେଲ ଗାଡ଼ି ସବୁ ଧୁଇ ଧୁଆ ଦେଇଛୁ। ହୋତା ଆଜ୍ଞା ଯେ ଗଲେ ଆଜିନି ମାର୍କେଟ ଆଡ଼ୁ ଧରି ଆଣିଲେ ତାଙ୍କର ପୂଜା ସଜ, ଆଉ ନିଜେ ପୂଜାରୀ ହେଇଯାଇଛନ୍ ଏଇଟା। ଆଉ ପବନ ହଉଛି କି ନି ଗୋ? ବହୁତ ପବନ ହଉଛି ଆଜି। ଦୁଇଟାକେ ସମାନ କରିଦିଅ ତ।
ଗୋଟେ ଜଲୁଟା।
ନାଇଁ ଗୋ, ଦୁଇଟାକେ ସମାନ କରିଦେବ ବୋଲେ ଠିକ୍ ଜଲବା। ବହୁତ ପବନ ହଉଛି, ଟିକେ ହାତ ମାରିଦିଅ, ହାତ ମାରିଦିଅ। ହେଲା ନାଇଁ କହୁଛେ। ଯେନ୍ ପବନ ସକାଳୁ ମାରୁଛି ଯେ ମହାନ ମୁସ୍କିଲ ହେ, କେତନି କେତେ ପବନ। ପୂଜା ଆମର ସରିଗଲା। ଦୀପ ପୁରା ଇନୁ ଜଳଉଥିଲୁ ନା, ଟୋଟାଲି ନାଇଁ ଜଳୁଥି, ଏତେ ପବନ ଖାଲି ଦେଖୁନ୍, ବହୁତ ପବନ, ଗଛ ପୁରା ହଲୁଛେ ନା କେତନି ଜୋର। ବେଲେ ହୋତା ଆଜ୍ଞା ଫେର୍ ଭିତରେ ଟିକେ ଗାଡ଼ି ଭିତରେ ଯେନ୍ତା କରି ଦୀପ ଜାଳମା ବେଲେ ଭିତରେ ଟିକେ ଥୁଇଦେଲୁ, ଫେର୍ ବାହାରେ ଆଣିକି ଥୁଇଦେଲୁ। ଦୀପ କାଠିଟା ଜଳୁଛେ। ଆଉ ସବୁଦିନ ଲେଖେନ୍ ଗାଡ଼ି ଟିକେ ସେ ଷ୍ଟାର୍ଟ କଲେ। ଭାତ ପାଣି ମୁଇଁ ବି ବସେଇ ଦେଇଛେଁ। ଭୁଜା ଭାଜିଥିଲି, ହଳଦିଆ ଭୁଜା, ଆଉ ମୋର୍ ପାଣି ବି ହେଇଗଲାନ ଗରମ, ତ ଚାଉଳ ଟିକେ ଲଗାମି। ତାଙ୍କୁ ନିମନ୍ତ୍ରଣ ହେଲାନ, ତାଙ୍କର ସୁଟିଂଟେ ଅଛେ, ସେ ଯିବେ ହାଜିନି ଗନ୍ଧରେଲ ଆଡ଼େ କେନ୍ ଆଡ଼େ ଗୋଟେ ଅଛେ ପ୍ରୋଗ୍ରାମଟେ। ହଁ, ହେଟା ଘରେ ଜାଳିଦେମା ତାଙ୍କର ନାଁରେ। ଆଣ ବାହାରି ପଡ଼ିଲେ ହୋତା ଆଜ୍ଞା ସୁଟିଂ ଲାଗି। ମୋର୍ ସାଙ୍ଗମାନଙ୍କର ଲାଗି, ମୋର୍ ଲାଗି ଏକଲା ଯାଉଛ ସିନା, ଭିଡ଼ିଓ ଟିକେ ବନାବ। କେତେ ଏଇଟା ଭିଡ଼ କେତେ ହେଇଛନ୍ ମନ୍ଦିର? ହେନ୍ତା ସଂକ୍ରାନ୍ତି ନା ବିଶ୍ୱକର୍ମା ପୂଜା ଲାଗି। ଭାଇ ଦୁଇ ଲୋକ ଯାଇଥିଲେ ଶିବ ମନ୍ଦିର, ବହୁତ ଭିଡ଼ ବୋଲଛନ୍। ଚାଲି ଚାଲି ଯାଉଛନ୍। ହଁ, ବସ ଯ, ତୁମର କାକାର ସୁଟିଂ ଅଛି, ଯାଉଛନ୍ ଗନ୍ଧରେଲ। ସୁରେଶ ଆଜ୍ଞାଙ୍କରଟା। ଆସିଲି ନା ଆମ ନାନୀ ଘରକେ। ଦେଖୁନ୍ କେନ୍ତା ସୁନ୍ଦର ହେଇଛେ ସାରୁ ଶାଗ, ବଡ଼ ବଡ଼ ପତ୍ର ହେଇଛେ। କେତେ ଦିନ ଦୁଇ ବହିନ ବିଚାର କଲୁନ ଯେ ଶାଗ ଟିକେ ରାନ୍ଧମା ରାନ୍ଧମା ବୋଲିକିରି, ତ ଆଜି ନ ସେ ଟାଇମଟା ସୁଝିଛି ନା ନାନୀ?
ହଁ, ଆଜି ସୁଝିଛି।
ଶାଗ ଟିକେ ରାନ୍ଧମା। ଚାଲନ୍ ପୁରା ବି କ୍ୟାମେରା କରି ଦେଖୁଛେ।
ଶାଗ ଟିକେ ରାନ୍ଧିଲେ ଭଲ ଲାଗ୍ବା।
ସେ ବଡ଼ ନାଡ଼ ସାରୁ ନେଇକେ ଖଣ୍ଡେ ତୁପି ଦେଇଥିଲ ଯେ ପୁରା କେଡ଼େଟେ ହେଇଛି ନା, ମସ୍ତ ହେଇଛି।
ଖଣ୍ଡେ ପୁରା।
କେତେ ସୁନ୍ଦର। ଇନୁ ପାଣି ଟିକେ ପକେଇଦେଲେ ଢଳ ଢଳ ଯେନ୍ ହେସି ମସ୍ତ ଲାଗ୍ସି ନା ନାନୀ?
ପାଣି ଢଳ ଢଳ ହେଇଥିସି ଯେ।
ବଡ଼ ବଡ଼ ପତ୍ର ନାନୀ, ଇ ଯେନ୍ ନାଡ଼ ନି, ହେ ନାଡ଼ ହେତ୍କି ଦୂର କାଟିଦେବ ଆଉ ହେଟାକେ ବି ବେସର କରବ, ଭଲ ଲାଗବ। ନାଡ଼କେ ଯେନ୍ ପୁରା ଇନୁ ଯେନ୍ ମୂଳ ଦେଖୁଛ, ଏତ୍କି ଏତ୍କି କାଟିଦେବ, ଆଡ଼େ ଆଡ଼େ ଖଣ୍ଡ ଖଣ୍ଡ କରି ବେସର କରବ, ବଢ଼ିଆ ହେସି।
ବେସର।
ଆଉ ସାରୁ ପତ୍ରର ରେସିପି ତ ମୁଇଁ ଆଗରୁ ଦେଖେଇଛେଁ, ଯେନ୍ଟାକି ସେ ବିରି ଦେଇକିନା ବେସନ ଦେଇକିନା କରସନ୍। ବାକି ଆଜି ରାନ୍ଧମା ସାରୁ ଶାଗ, ଶାଗ ରାନ୍ଧମା।
ଶାଗ।
ନାନୀ ଘରର ବାଡ଼ି ବି ଦେଖୁନ୍ କେନ୍ତା ସୁନ୍ଦର ହେଇଛେ।
ବଢ଼ିଆ ହେଇଛି, ବାଇଗଣ ବି ସେ ଉପରକେ ବି ଫଳିଛେ।
ବାଇଗଣ ବି ଫଳିଲାନ। ହଁ, ଏଇଟା ଟିକେ ଆମର ଲେଖେନ୍ ଯୋଉ, ହଁ ରେ, ମସ୍ତ ହେଇଛି, ବାଇଗଣ ବି ଫଳିଛି।
ବାଇଗଣ ଫଳିଛି।
ଆଉ ଏଇଟା ଦେଖୁନ୍ ଗୋଲାପ ଫୁଲ କେନ୍ତା ସୁନ୍ଦର।
କାଲି 15ଟା ଫୁଲ ଫୁଟିଥିଲା।
ହଁ। ନାନୀ, ମତେ ଏଇଥିରୁ ଆଉ ଡାହି ଗୋଟେ ଗୋଟେ ଦେବ। ଆଉ ଏଇ ଟିଙ୍କୁଡ଼ୁ ମାନଙ୍କୁ ଦେଖୁନ୍, ଟିଙ୍କୁଡ଼ୁ ମିର୍ଚା ଗଛ ଲହସି ପଛେ ଯାଉଛେ, ବାକି ହେଇଛି। କେନୁ କଲା ଶାଗ ହେଇଛି ତୁଲ?
ଇନ ଏଇଟା।
ମାଗୋ।
ଟିକେ ବାହାରିଲା ହେଲେ।
ଆଣି ପକାମ ଆମର ଘରୁ।
ହଇ।
ଇଟା କେନୁ ଶାଗ ହେଇଛି? ଆମର ଘରୁ ଯିବ, ଆଣି ପକାବ ନାନୀ।
ଆଣିବି।
ସେ କାଲି କି ପରଦିନ ଯେ ହେଟା ତ ଆଜବେଷ୍ଟର ଉପରକେ ପଲେଇ ଯାଉଛେ ବୋଇଲି, ଆଉ ଘିଚିଦେଲି, ମାନେ ଟଗର ଗଛେ ପଲେଇ ଯାଇଥିଲା। ନାନୀ, ଏଡ଼େ ଟିଆଁ ଟିଆଁଟା ସେ ଭିତରେ ମୁରକୁଟି ହେଇଗଲା। କାଣା କଲା ଏ କୁରକୁଟି କରି କାଟିଦେଲି ଯା। ମସ୍ତ ହେଇଛି ଗୋ। ହଁ, ବାଟଟାକେ କରିଦିଅ ଗୋ ନାନୀ ଗୋ, ହିଆଡ଼ଟା ନାଇଁ ଦିଅ, ହିଆଡ଼ଟା ସୁନ୍ଦର। ଏଇଟା ମାନେ ଦିଏ ତମର ଗାଡ଼ିରେ ସବୁବେଳେ ଝୁସୁଛି କି? ହେଇଗଲା। ଆଉ ସେ
ହେବା କି?
ସଫିସିଏଣ୍ଟ ହେଇଯିବା।
କଅଁଳିବା।
ଫେର୍ କଅଁଳି ଯିବା। ଦେଖୁନ୍, ଧରି ଆଣିଲି ସାରୁ ଶାଗ, ମସ୍ତ ବଡ଼ ବଡ଼ ହେଇଛି ନା। ବେଶୀ କାଟମା। ଆଉ ଏଥିରେ କାଣା କାଣା ଦେମି ସେଟା ପାଗ ବନାମା। ଆଉ ଚାଲ କାଟି କୁଟା ଦେସି ପହେଲା। ବହୁତ ଦିନ ହେଇଗଲାନ ବାକି ସାରୁ ଶାଗ ନାଇଁ ଖାଇବାର ଚାଲି, ଆଜି ରାନ୍ଧମା। ସାରୁ ଶାଗ ରେସିପି ବନାମା। ଯ 12 ବାଜିଗଲାନ, ଝଟ ଝଟ କାମ ଉସରାମା। ବାପା ଗାଧି କରି ଆଇଲେ, ବାପାଙ୍କୁ ଚା ଟିକେ ଦେଇଦେଲି। ସାରୁ ଶାଗ ଦେଖୁନ୍ କାଟି ଦେଇଛେଁ, ଆଉ ତାର ସାଙ୍ଗେ ଦେମା ମାଖନ ଟିକେ। ପାଣି ବସେଇଦେଲିନ ଗରମଟା, ଚାଲନ୍ ଧୋଇଦେମା ଶାଗକେ ଆଉ ମୁଫଲିକେ, ମାଖନକେ। ଶାଗ ଆଉ ମାଖନ ଦେଇଦେଲିନ। ଆଉ ଏଇଟା ଦେମି କଡି ଟିକେ। ଏଥି ନା ମାଖନ ପତର ଯଦି ଅଛି ବେଲେ ମାଖନ ପତର ବି ଟିକେ ଦେଲେ ଭଲ୍ ହେସି। ସନ୍ତୁଳିକି ନାଇଁ ଦେବା, ଏଟା ସିଝେଇ ଏକା ଦେମିନ ଆଜି। ସନ୍ତୁଳିକି ଦେଲେ ବି ହେସି। ଟମାଟର ଟିକେ ଆଣିକିରି ଦେମା ବେସ୍। ବାକି ଇହା ଯେନେ ଦେମା ପଛେ ସିଝି ସାରିଲେ। ଚାଲ ଲୁଣ ଦେଇଦେମା, ସିଝେଇଦେମା। ବିଶ୍ୱକର୍ମା ପୂଜାର ଭୋଗ ମୋ ନାତି ଇହାଚିନିଟା ଦେଇକିରି ଗଲା। ବାପା ତ ନଡ଼ିଆ ନେଖାନ୍ ଆଉ ବୁନ୍ଦି ସେଉ ଟିକେ ଦେଇଦେମା। ଶାଗ ତ ବହୁତ ସଫ୍ଟ ଥିସି, ତ ସାଙ୍ଗେ ସାଙ୍ଗେ ଦେଖୁନ୍ ହେଇଗଲା। ଏଥି ଜହ୍ନି ଟିକେ ଦେଇଥିଲେ ବି ହେଇଯିତା। ମାଖନ ଜହ୍ନି ଆଉ ମାଖନ ପତର ବି ଦେଲେ ହେସି। ତ ମାଖନ ପତର ତ ନାଇଁ ଦେଇ, ଜହ୍ନି ବି ନାଇଁ ଦେଇ, କିନ୍ତୁ ମୁଇଁ ଯେନ୍ଟା ଜାଣିଛେ ସାରୁ ପତ୍ରରେ ମାଖନ ଶାଗ ମାଖନ ଦେଇକିନା କଲେ ବହୁତ ବଢ଼ିଆ ହେସି। ବାକି ଦେଖୁନ୍ ଜହ୍ନି ବି ଦେସନ୍, ଆଉ ମୁଇଁ କିନ୍ତୁ କଡି ଟିକେ ଦେଇଛେଁ, ମାଖନ ଟିକେ ଦେଇଛେଁ। ଆଉ ଶାଗ ଦେଖୁନ୍ ହେଇଗଲାନ। ଏଥିରେ ନା ସୋରିଷ ଟିକେ, ଲେସୁନ ଟିକେ, ମିର୍ଚା ଟିକେ ଯୋଉ ପରଝି ଦେମା, ଆଉ ଟମାଟୋ ଗୋଟେ ବି ପରଝି ଦେମା। ବାହାର କରିଛେଁ ଟମାଟୋ ଟିକେ। ଗରମ ଗରମ ରେଡ଼ି ହେଇଗଲା ମୋର୍ ସାରୁ ଶାଗ। ଶାଗ ଖଟି ସାରିଲା ପରେ ଏଇଟା ଆଲୁ ଟିକେ ଚୁନେଇ ଦେସି ବୋଇଲି। ସେ ବାବୁ ଫେର୍ ଘାଣ୍ଟ ନି ଖାଏଁ ବୋଲବା, ଡାଲି ନି ଖାଏଁ ବୋଲବା। ମୁଇଁ ଯେ ଘାଣ୍ଟ ଟିକେ ଏଇଥିଲି କଲି ଯେ ସବୁ ପନିପରିବା ଯେନ୍ ଏକା ସାଙ୍ଗେ ଯେନ୍ ଆଣିଥିଲେ ବୁଝେ, ସବୁଥିରୁ ଟିକେ ଟିକେ ଥିଲା ବେଲେ ହତା ଆଜ୍ଞା ଫେର୍ ବୋଇଲେ ଘାଣ୍ଟ। ତ ଘାଣ୍ଟ କଲି ଆଉ ସାରୁ ଶାଗ ବେଲେ ବାବୁ ଲାଗି ଫେର୍ ଆଳୁ ଟିକେ ଏଇଟା ଚୁନେଇ ଦେସି ବୋଇଲି। ଯ ଏଟାକେ ଢାପିଦେମା, ଯେନ୍ତା ଆଲୁ ହେଇଯିବା। ଖାଇବା ଟାଇମ୍ ବି ହେଇଗଲାନ, ଖାଇବାକେ ବାଢ଼ିଦେମା। ସାରୁ ଶାଗ କେନ୍ତା ଲାଗୁଛେ? ସାରୁ କେନ୍ତା ଲାଗୁଛେ? ବାକି ଭଲ ଲାଗୁଛେ କି କେନ୍ତା ଲାଗୁଛେ?
ବଢ଼ିଆ।
ବାପା ନି ଖା, ତମକୁ ଭଲ ଲାଗୁଛେ ନା? ଭଲ ଲାଗ୍ସି। ହେତି ମାଖନ ବି ମିଶେଇକି ଦେସନ୍, ଜହ୍ନି ବି ମିଶେଇକି ଦେସନ୍। ଏଟା ଖାଲି ସାରୁ ଶାଗ। ସେଟା କେନ୍ସି ଶାଗ ନାଇଁ ଖାନ୍, ଭାଜି ଶାଗ ଛାଡ଼ିଦେଲେ ବାପା କେନ୍ ଭାଜି ଶାଗ ଛାଡ଼ିଦେଲେ କେନ୍ସି ଶାଗ ନାଇଁ ଖାନ୍। ବାହାରି ପଡ଼ିଲା ବାଲା। ଆଗୋ ଆଜ ଗୀତ ହିଁ ଗୀତ ବାଲା ଖସରିଗଲା। 7:30 ହେଇଗଲାନ। ଆଉ ଇହା ଚିନିକେ ଏଇଟା ଚକୁଳି ଲାଗି ବତୁରେଇଥିଲି, ତ ବିରି ଚାଉଳ ପିସେଇଦେଲି କି ବାବୁ ବେଲା ପକୁଡ଼ି ଟିକେ ଛାନ। ଆଉ ଇଆଡ଼େ ଏଇଟା ସିଝେଇ ଦେଲିନ ବେଲେ ସିଟି ନାଇଁ ଖୁଲବାର୍ ତେଲି। ତିଆସି ଚଣା ଆଜି ଟିକେ କର୍ମି ବୋଲିକରି ତିଆସି ଚଣା ଟିକେ ବତୁରେଇଥିଲି 4-5 ବଜେ ଆଡ଼େ। ତ ଚଣା ଆଳୁ କରି ହଉ ତ ତାର ସିଟି ସେ ଥଣ୍ଡା ହଉ ତ ତାରପରେ କାଢ଼ମା। ତିଆସି ଚଣା ଆଳୁ ଲୁଣ ହଳଦୀ ଦେଇକି ସିଝେଇଛେଁ, ତରକାରୀ ଟିକେ କର୍ମି ବୋଲି ଭାବଲି, ବାକି ତାର ସଜପତ୍ର କରିକି ବଇଛେଁ। ଏଇଟା ଲଢ଼ଲା ଯେ ଯାଉ ପକୁଡ଼ି ଟିକେ କର୍ମା, ଫେର୍ ରୁଟି କର୍ମା, ଚକୁଳି କର୍ମା। ଚାଉଳ ଥୁଆ ହେଇତ ଢାପି ଦେଇଥ। ଭେସୁଙ୍ଗା ପତ୍ର ଟିକେ ପାକେଇ ଦେଇଥିଲି, ତୁଲି ଆଣିଥିଲି ଏଇଟା ବୋଲେ ଗଛ ତଲକେ ଯାଇଥିଲି କହ ତ। ଆଉ ଇଆଡ଼େ ବେସନଟି ମିର୍ଚା ଗୁଣ୍ଡ ଟିକେ, ବେକିଂ ପାଉଡ଼ର ଟିକେ, ଲୁଣ ଟିକେ ଦେଇ ଦେଇଛେ। ଝିଣ୍ଟା ପକୁଡ଼ି କର୍ମି, ପ୍ରତୀକ ଯେହେତୁ କହିଛେ। ବାକି ଉଲି ନାଇଁ, ଆଳୁ ଦେମି। ରେ ଖୁଲବାର୍ ନାଇଁ। ଚଟନି ବି ବାଟି ସାରିଲିନ, ତେଲ କଢ଼େଇ ବସେଇ ଦେଇଛେଁ ଆସିନି। ଯ ଏଟାକେ ଗୁଲି ଦେମା ଆଉ ପକୁଡ଼ି ଟିକେ ଛାଣମା। ଭେସୁଙ୍ଗା ପତ୍ର ଟିକେ ବି କୁଟକୁଟି କରି ପକେଇ ଦେଇଛେଁ। ଚାଲ ପକୁଡ଼ି ଛାଣିଦେମା, ଜଲ୍ଦି ଜଲ୍ଦି ଦେଇଦେମା। ମୋର୍ ଚୁଲିରେ ଫିର୍ ନା ତେଲ ଟିକେ, ତେଲ ବୋଲଛେଁ, ପାଣି ଟିକେ ରହିଯାଇଛି ଯେ ତେଲରେ ବାଜି ବୁଜା ଯିବା ବେଲେ ଚଡ଼ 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 ହେବା। ସେମାନେ ବସିକି ଟିଭି ଦେଖୁଛନ୍। ମୁଇଁ ସବୁବେଲେ ନା ପହେଲା ପିଠା ପାତିଆ ୟୁଜ୍ କର୍ସି, ତାର୍ ପରେ ଛଣା ଚଟୁ ଆରମ୍ଭ କର୍ସି। ଆଉ ହେତି ଏକା ଏନ୍ତା ଏନ୍ତା ମୁଇଁ କଲେ ମତେ ଟିକେ ଭଲ୍ ନାଇଁ ଲାଗେ, ସୁବିଧା ନାଇଁ ଲାଗେ କହ ତ। ମୁଇଁ ଏଥି ଏକା କର୍ସି ପହେଲା। ପିଠା ହଉ ମଣ୍ଡା ହଉ ପହେଲା ଏଥି କଲେ ସୁବିଧା ହେସି। ଗରମ ଗରମ ନାସ୍ତା ରେଡ଼ି ହେଇଗଲା। ଚାଲ ପରସି ଦମା। ଦେଇ ସାରିଲା ପରେ ମୋ ଟେନସନ୍ ଗଲା। ତତେ ଆଜ୍ଞା ବସିକି ତାଙ୍କର ଏଡ଼ିଟିଂରେ ଲାଗିଛନ୍। ଆଉ ଟିକେ ଛାଣିଦ। କହେସି କେଉଟ ଧରେ ମାଛ ଖାଏ କଙ୍କଡ଼ା। ଛାଣିଦେଲି, ଏମାନଙ୍କୁ ଦେଇଦେଲି। ଯେହେତୁ ଏଥି ଆଳୁ ପକେଇଛେଁ, ତାଙ୍କୁ ବି ନାଇଁ ଦିଏ କି ମୁଇଁ ବି ତ ମତେ ଏଇ ଛଣା ପନା ମତେ ଭଲ୍ ନାଇଁ ଲାଗ୍ବାର୍ ନ। ଗୋଟେ ଘନା ଦେଇଦେଲି ଏମାନଙ୍କୁ। ଆଉ ଟିକେ ଖାଇମି ବୋଲছে ବାବୁ ଲାଗି କରିଦଉ। ସେମାନେ ବସିକି ଟିଭି ଦେଖି ଦେଖି ଖାଉଛନ୍। ଏଇଟା ଗରମ ଗରମ ପକୁଡ଼ି ଚଟନି ଏନ୍ଜୟ କରୁଛନ୍। ଏଇଟା ସିଝେଇ ଦେଇଛେଁ। ଆଉ ଏଇଟା ମସଲା ବାଟିଦେଲି, ଉଲି ଅଦା ଲେସୁନ ଯେନ୍ତା। ଆଜି ହଳଦୀ ନାଇଁ ଦେଇ, ଏଥିରେ ହଳଦୀ ଦେଇ ଦେଇଥିଲି ବୋଲିକରି କଢ଼େଇ ବସେଇଦେଲି ନ, ଯାଉଁ ଜଲ୍ଦି ଜଲ୍ଦି ରାନ୍ଧିଦେମା। ପକେଇଦେଲି ମିର୍ଚା ଗୁଣ୍ଡ ଟିକେ, ସବଜି ମସଲା ଟିକେ, ଗରମ ମସଲା ଟିକେ, ଆଉ ପକେଇଦେଲି କାଣା ଗା ଚିକେନ ମସଲା ଟିକେ ସବୁ ପକେଇ ଦେଇଛେଁ। ଟମାଟୋ ଗୋଟେ କରିକି ରଖିଛେଁ ଚିଟକି କରି। ଟିକେ ନା ମସଲା ଦେଇଛେଁ। ଚାଲ ଭଲସେ ଟିକେ କଷିଦେମା। ସାରୁ ଶାଗ ଯେନ୍ତା ବନେଇଥିଲି ତାରୁ ରାନ୍ଧିଥିଲି ନା, ଆଜି ଆମର ତିଆସି ଚଣା ଆଲୁ ବି ବହୁତ ଦିନ ପରେ ରାନ୍ଧିଛେଁ। ତିଆସି ଚଣା ଆଲୁକେ ଯେନ୍ତା କଲେ ଭଲ୍ ଲାଗ୍ସି, ଆମର୍ ଘରେ ସମସ୍ତେ ମନ୍ କରସନ୍ କହ ତ। ବେଲେ ଶୁଖା କରି ସେ ଯେନ୍ ରାଗ ରାଗ କରୁଥିବା ଚଣା ଆଲୁ ହେନ୍ତା କଲେ ବି ଭଲ୍ ଲାଗ୍ସି, ତରକାରୀ କଲେ ବି ଭଲ୍ ଲାଗ୍ସି। ଆମର୍ ରୁଟି ପରଟା କର୍ମା। ଆଉ ବାପା ଯଦି ଖାଇମି ବଲବେ ବେଲେ, କାହିଁ ଲାଗି ପକୁଡ଼ି ହେଟା ମାନେ ଖାଇଛନ୍ ଆଜି ପୂଜା, ଖାଇମି ବଲବେ ବେଲେ ତାଙ୍କର୍ ଲାଗି କର୍ମା ଚକୁଲି। ବାବୁ ତ ଏଥି ରୁଟି ଏକା ଖାଇବା, ଆମର୍ ଲାଗି ଏକା ସାଙ୍ଗେ ରୁଟି। ବେଲେ ଆଜି ତ ସଂକ୍ରାନ୍ତି ଏ ବେଲେ ନାଇଁ ଏଇଟା ପୁଡ଼ଉଁ। ତିଆସି ଚଣା ଆଳୁ ତରକାରୀ ରେଡ଼ି ହେଇଗଲା। ଦେଖୁନ୍, ଖାଲି ବନାମା ପରଟା। ଚାଲନ୍, ଆଜିର ଭିଡ଼ିଓ କି ଇନୁ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। ଆଶା କରୁଛେଁ ଏଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଆଉ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲେ ଲାଗି ବାଏ ବାଏ।